କଂଗ୍ରେସ ଭବନ ଭିତରେ ବୈଠକ, ବାହାରେ ଗଣ୍ଡଗୋଳ। ଆଜି ଅସନ୍ତୁଷ୍ଟ ଯୁବ କଂଗ୍ରେସ କର୍ମୀ କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କ ଇସ୍ତଫା ଦାବିରେ ଏହି ବିକ୍ଷୋଭ ପ୍ରଦର୍ଶନ ସହ କୁଶପୁତ୍ତଳିକା ଦାହ କରାଯାଇଛି। ସ୍ମୃତି ଲେଙ୍କା ଯୁବ କଂଗ୍ରେସ କର୍ମୀଙ୍କୁ ହଇରାଣ ଓ ପ୍ରତାରଣା କରିଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ସ୍ମୃତି ଲେଙ୍କା ଇସ୍ତଫା ନଦେଲେ ବିରୋଧ ଆହୁରି ତୀବ୍ରତର ହେବ ବୋଲି ଯୁବ କଂଗ୍ରେସ କର୍ମୀ ଚେତାଇ ଦେଇଛନ୍ତି। ତେବେ ଏନେଇ ସ୍ମୃତି ଲେଙ୍କାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କଂଗ୍ରେସ ଭବନ ଭିତରେ ବୈଠକ, ବାହାରେ କିନ୍ତୁ ଗଣ୍ଡଗୋଳ ଦେଖିବା ପାଇଁ ମିଳିଛି। ଆଜି ଅସନ୍ତୁଷ୍ଟ ଯୁବ କଂଗ୍ରେସ କର୍ମୀ କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କ ଇସ୍ତଫା ଦାବିରେ ଏଇଭଳି ଭାବରେ କୁଶପୁତ୍ତଳିକା ଦାହ କରାଯାଇଛି, ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ମୃତି ଲେଙ୍କା ଯୁବ କଂଗ୍ରେସ କର୍ମୀଙ୍କୁ ହଇରାଣ ଓ ପ୍ରତାରଣା କରୁଥିବା ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି ଏବଂ କୁଶପୁତ୍ତଳିକା ଦାହ କରିଛନ୍ତି, ବିକ୍ଷୋଭ କରିଛନ୍ତି। ସ୍ମୃତି ଲେଙ୍କା ଇସ୍ତଫା ନଦେଲେ ବିରୋଧ ଆଗକୁ ଆହୁରି ତୀବ୍ରତର ହେବ ବୋଲି ଯୁବ କଂଗ୍ରେସ କର୍ମୀ ଚେତାଇ ଦେଇଛନ୍ତି। ତେବେ ଏନେଇ ସ୍ମୃତିଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ସୌମ୍ୟରଞ୍ଜନ, ସ୍ମୃତିଙ୍କ ଉପରେ କାହିଁକି ଖପ୍ପା ହୋଇଛନ୍ତି ଏହି ସଦସ୍ୟମାନେ ଏବଂ କାହିଁକି ଏଭଳି ବିକ୍ଷୋଭ କରାଯାଇଛି, କ'ଣ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ସୁପ୍ରିୟା, ଆଜି ପାଖାପାଖି 11:30ରୁ 12ଟା ଭିତରେ ଯେତେବେଳେ କଂଗ୍ରେସ ଭବନରେ ଗୋଟିଏ ଅଲ୍ ପାର୍ଟି ମିଟିଂ ଚାଲିଥିଲା, ପିସିଏସ୍ ସଭାପତି ସେଥିରେ ଉପସ୍ଥିତ ଥିଲେ, ସେହି ସମୟରେ ହିଁ ଏଇ ଯୋଉ ଅସନ୍ତୁଷ୍ଟ ଯୁବ କଂଗ୍ରେସର ଗୋଷ୍ଠୀ ରହିଛନ୍ତି, ସେମାନେ କଂଗ୍ରେସ ଭବନ ଭିତରକୁ ପଶିଥିଲେ। ପାଖାପାଖି 100ରୁ 200 ବାଇକରେ 200 ପାଖାପାଖି ଯୁବକ କଂଗ୍ରେସ ଭବନ ଭିତରକୁ ପଶିକି ସେଠି ନାରାବାଜି କରିଥିଲେ, ପ୍ରତିବାଦ କରିଥିଲେ, ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଯେ ଯୁବ କଂଗ୍ରେସ ସଭାପତି ରହିଛନ୍ତି ସ୍ମୃତି ଲେଙ୍କାଙ୍କ ବିରୋଧରେ ପ୍ରତିବାଦ ଥିଲା ଏବଂ ସ୍ମୃତି ଲେଙ୍କାଙ୍କ କୁଶ ପୁତ୍ତଳିକା ମଧ୍ୟ ଦାହ କରିଥିଲେ। ଯାହା ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ଯେ ଏ ଯୋଉ ସ୍ମୃତି ଲେଙ୍କାଙ୍କୁ ସେମାନେ ବିରୋଧ ଆଜି ନୂଆ ନୁହେଁ, ସେ ଦୀର୍ଘ ଦିନ ଧରିକି କରି ଆସୁଛନ୍ତି ଏବଂ ସ୍ମୃତି ଲେଙ୍କାଙ୍କ ବିରୋଧରେ ସେମାନେ ପିସିଏସ୍ ସଭାପତି ପାଖରେ ମଧ୍ୟ ଫେରାଦ ହେଇଥିଲେ ଯେ ସ୍ମୃତି ଲେଙ୍କା ଇସ୍ତଫା ଦିଅନ୍ତୁ, ଆଉ ଥରେ ନିର୍ବାଚନ ହଉ, ନୂଆ ସଭାପତି ହୁଅନ୍ତୁ। କାହିଁକି ନା ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ଯେ ସ୍ମୃତି ଲେଙ୍କା ଯୋଉ ଯୁବ କଂଗ୍ରେସର ନିର୍ଦ୍ଦିଷ୍ଟ କିଛି କର୍ମୀ ରହିଛନ୍ତି, ତାଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ପ୍ରତାରଣା କରିଛନ୍ତି। ଆଉ ଗୋଟିଏ କଥା ହେଲା ଯେ ଯଦି ଦେଖିବା ଯୁବ କଂଗ୍ରେସରେ କୌଣସି କାର୍ଯ୍ୟକ୍ରମ ଯଦି ଦେଖିବେ ବିଭିନ୍ନ ରାଜ୍ୟ ଜିଲ୍ଲା ସ୍ତରରୁ କୁହନ୍ତୁ ରାଜ୍ୟ ପର୍ଯ୍ୟନ୍ତ ସେଭଳିଆ କାର୍ଯ୍ୟକ୍ରମ ହେଉନାହିଁ, ଯାହା ତାଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ ଥିଲା ଯେ ସ୍ମୃତି ଲେଙ୍କା ସ୍ଥାଣୁ ପାଲଟି ଯାଇଛନ୍ତି, ଯୁବ କଂଗ୍ରେସରେ କୌଣସି କାର୍ଯ୍ୟକ୍ରମ କରାଯାଉନି, ଜିଲ୍ଲା ସ୍ତରରେ କୌଣସି କାର୍ଯ୍ୟକ୍ରମ କରାଯାଉନି, ଯାହା ଫଳରେ ଯୋଉ ଯୁବ କଂଗ୍ରେସର କର୍ମୀମାନେ ରହୁଛନ୍ତି ସେମାନେ ଡିଷ୍ଟର୍ବାନ୍ସ ହେଉଛନ୍ତି ଏବଂ ଅସନ୍ତୁଷ୍ଟ ଗୋଷ୍ଠୀମାନେ ଆଜି ଏହାକୁ ନେଇକି ପ୍ରତିବାଦ କରିଥିଲେ, ନିଆଁ ଜାଳିଥିଲେ ଏବଂ ସେମାନେ ମଧ୍ୟ ଚେତେଇ ଦେଇଛନ୍ତି ଯେ
କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି। ସ୍ମୃତି ଲେଙ୍କାଙ୍କ ଇସ୍ତଫା ସେମାନେ ଦାବି କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ।